ପୂର୍ବ କ୍ଲାସରେ ଦେଖିଥିବ, ମୁଁ ବର୍ଗ ସଂଖ୍ୟାର ଅନ୍ତର କାଢ଼ିଥିଲି। ଇଏ ବି ସେଇଭଳିଆ ବର୍ଗ ସଂଖ୍ୟାର ଅନ୍ତର, କିନ୍ତୁ ଇଏ ଅଲଗା ଟାଇପର। ଇଏ ପ୍ରଥମେ ଦେଇଛି କ'ଣ ନା 10ର ସ୍କୋୟାର ମାଇନସ୍ 5ର ସ୍କୋୟାର। ତାହେଲେ 10 ଆଉ 5କୁ ପ୍ରଥମେ କ'ଣ କରିବା ନା ଯୋଗ କରିଦେବା। 10 5 ମିଶି କେତେ ଆସିଗଲା ନା 15। ଗୁଣନ ଏମାନଙ୍କର ଅନ୍ତର ପୁଣି କାଢ଼ିବା। 10ରୁ 5 ଗଲେ କେତେ ଆସିବ? 5 ଆସିବ। ତାହେଲେ କେତେ ଆସିଯିବ ନା 15 ପଚା 75 ଆସିଗଲା। ଏଠି ବି ସେଭଳିଆ କ'ଣ କରିବା? ପ୍ରଥମେ ଏ ଦୁଇଟାର ସମଷ୍ଟି କରିବା। 30 20 ମିଶି କେତେ ହେବ ନା 50 ହେବ। ପୁଣି 30ରୁ 20 ଗଲେ କେତେ ଆସିବ? 10 ହେବ। ତାହେଲେ 50 10 କେତେ ଆସିଗଲା ନା 500 ଆସିଗଲା। ଏଠି ବି ସେଭଳିଆ କ'ଣ କରିବା? ଏ ଦୁଇଟାକୁ ଆଗ ଯୋଗ କରିଦେବା। 105 100 ମିଶି କେତେ ହେଲା ନା 205 ଆସିଗଲା। ଏବଂ କ'ଣ କରିବା? 205 କ'ଣ କରିବା ନା 105ରୁ 100 ଗଲେ କେତେ ଆସିବ ନା 5 ଆସିଗଲା। ତାହେଲେ କେତେ ଗଣିବା ନା 205ରେ 5 ଗଣିଦେବା। 5 ପଚା 25 ଆସିଗଲା। ଏବଂ କ'ଣ ଆସିଗଲା ନା 5 ଦୁଣେ 10, ମାନେ 1025 ଆସିଗଲା। ବୁଝିଗଲା କି ନାହିଁ? ୟାର ଉତ୍ତର ତମମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।